ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏଡିଜେ ଶେଖ ମହମ୍ମଦ କଏସ 2007 ମସିହାରେ ଏକ ବଧୂ ହତ୍ୟା ମାମଲାର ବିଚାରଣ କରି ଅଭିଯୁକ୍ତ ସ୍ୱାମୀଙ୍କୁ ପ୍ରମାଣ ଅଭାବରୁ ସୋମବାର ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି। ସେ ହେଲେ ବଡ଼ଗଡ଼ ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମର ଗାଣ୍ଡୁ ଗୌଡ଼। ଦୀର୍ଘ 19 ବର୍ଷ ଧରି ଏହି ମାମଲାର ବିଚାରଣ ଭଞ୍ଜନଗର କୋର୍ଟରେ ଚାଲିଥିଲା। ଘଟଣାରୁ ପ୍ରକାଶ ଯେ ମୋହନା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର କନ୍ଦୁଣୀ ମହାକୁଡ଼ଙ୍କ ଝିଅ ବବି 2001 ମସିହାରେ ଗାଣ୍ଡୁଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ସ୍ୱାମୀ ସ୍ତ୍ରୀ ଭଲରେ ରହିଥିଲେ। ଏହି ସମୟରେ ସେମାନଙ୍କର ତିନିଟି ସନ୍ତାନ ଥିଲେ। ଏଇଭଳି ପରିସ୍ଥିତିରେ ଗାଣ୍ଡୁ ପୁଣି ଯୌତୁକ ଆଣିବା ପାଇଁ ସ୍ତ୍ରୀ ଉପରେ ଚାପ ପକାଇଥିଲେ। କିନ୍ତୁ ମାଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ସ୍ତ୍ରୀ ବାପଘରୁ ଆଉ ଅଧିକ ଯୌତୁକ ଆଣିପାରି ନଥିଲେ। ତେଣୁ ଗାଣ୍ଡୁ ସ୍ତ୍ରୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଏଥିସହ 2007 ମସିହା ସେପ୍ଟେମ୍ବର ମାସ 23 ତାରିଖରେ ବବିଙ୍କୁ ଗାଣ୍ଡୁଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ସେ ସମୟରେ ଯୌତୁକ ଜନିତ ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଗାଣ୍ଡୁଙ୍କୁ ଗିରଫ କରିଥିଲେ। ଏହାପରେ ସେ ହାଇକୋର୍ଟରୁ ଜାମିନରେ ଆସିଥିଲେ। ନଅ ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ ସ୍ୱାମୀକୁ ନିର୍ଦ୍ଦୋଷରେ ଖଲାସ କରି ଦିଆଯାଇଛି। ମୁଦାଲାଙ୍କ ପକ୍ଷରୁ ଆଇନଜୀବୀ ଈଶ୍ୱର ଚନ୍ଦ୍ର ମହାରଣା, ରାଜେଶ୍ୱର ରାଓ ଆଚାରୀ, ଚନ୍ଦ୍ରମଣି ମହାପାତ୍ର ମକଦ୍ଦମା ପରିଚାଳନା କରୁଥିଲେ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।